ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରେ ଅବସ୍ଥିତ ପୁରାତନ ତଥା ପ୍ରସିଦ୍ଧ ଦେବଗିରି ଶୈବପୀଠ। ମାନସିକ ପୂରଣ ସହ ଭୋଲାବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି 7 ଦିନ ବ୍ୟାପୀ ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଏବଂ ମୀନା ବଜାରରେ ମୁଖରିତ ହେବା ସହିତ ଆସୁଥିବା ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଭୋଗର ବ୍ୟବସ୍ଥା କରାଯାଇଛି। ଏଠିକାର ପୁରାତନ ପ୍ରସିଦ୍ଧ ଐତିହାସିକ ଦେବଗିରି ପାହାଡ଼ ପଞ୍ଚମୁଖୀ ସ୍ପଟ। ପାହାଡ଼ଟି ଦେଖିବା ପାଇଁ ଏକ ବିରାଟ ବଡ଼ କଳା ରଙ୍ଗର ହାତୀ ଆକାର ପରି ଦେଖାଯାଏ। ପାହାଞ୍ଚ ଅତିକ୍ରମ କରିବା ପରେ ଏକ ଗୁମ୍ଫା ଭିତରେ ଭୋଲାବାବାଙ୍କ ଲିଙ୍ଗ ଦର୍ଶନ ମିଳିଥାଏ, ଯାହା ଏହି ଜିଲ୍ଲାର ଶ୍ରେଷ୍ଠ ଶୈବପୀଠ ଭାବେ ପରିଚିତ। ପାହାଡ଼ ଉପରେ ଗଙ୍ଗା ଯମୁନା କୁଣ୍ଡ, ଧୋବା ଧୋବଣୀ କୁଣ୍ଡ ଭଳି ଅନେକ କୁଣ୍ଡ ରହିଛି। ରାୟଗଡ଼ାରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, NTV।